ହେଇଗଲାଣି। ବଟ୍ ଯୋଉ ମୁଁ ଏଇଠି ଏଥିପାଇଁ ବସିଛି, ଯୋଉକି କଦଳୀବାଲା ଗୋଟେ ଝିଅ, ତା ବାପା କଦଳୀ ବ୍ୟବସାୟ କରୁଛନ୍ତି, ତାଙ୍କ ଝିଅ ଗୌରବର, ତାକୁ ଦିନେଶର ପ୍ୟାରେଣ୍ଟସ୍ ଆଉ ଦିନେଶ ମ୍ୟାରେଜ କରିବାକୁ ଯାଉଥିଲେ, ଯୋଉଥିକି ମୁଁ ଆସିକି ଏଇଠି ଧାରଣାରେ ବସିଛି।
ଆପଣଙ୍କୁ ଦିନେଶ ବାହା ହେଇଛନ୍ତି?
ନା, ମୋ ସାଙ୍ଗରେ ବାହା ହେଇନାହାନ୍ତି।
କିନ୍ତୁ ଆପଣ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
Because ମୋର ଗୋଟେ ଛୋଟ ଛୁଆ ଅଛି 19 ମାସର, ତା ପାଇଁ ସମାଜ ପାଇଁ ତ ପିନ୍ଧିବାକୁ ବାଧ୍ୟ, ତାଙ୍କ ନାଁରେ ମୁଁ ପିନ୍ଧୁଛି।
ବାହା ନହେବା ପୂର୍ବରୁ କଣ ଆପଣଙ୍କର ଆଫେୟାର୍ସ ଥିଲା?
ଆଫେୟାର୍ସ ମତଲବ ଲଭ୍ କରୁଥିଲୁ।
ଲଭ୍ ଥିଲା।
ହଁ।
ଆଚ୍ଛା, କେତେ ଦିନ ହବ ଆପଣ ତାଙ୍କ ସହିତ ଅଛନ୍ତି ରିଲେସନରେ?
3 ଇୟର୍ସ ହେଲା ରିଲେସନରେ ଅଛି।
ଆପଣ ତ ତାଙ୍କଠୁ ବୟସରେ ବଡ଼ ବୋଲି କୁହାଯାଉଛି।
ଦେଖ, ବୟସରେ ବଡ଼ ହଉ କି ଛୋଟ ହଉ, ସେଇଟା ମ୍ୟାଟର କରୁନି। ଲଭ୍ରେ ନାଇଦର ଏଜ୍, କ୍ୟାଷ୍ଟ, କଲର୍ ତ ଆପଣ ଜାଣୁଥିବେ କି ଏଇଟା ମ୍ୟାଟର କରୁନି। ଯେହେତୁ ଆମେ ଦି ଜଣ କଥାବାର୍ତ୍ତା ହେଇଥିଲୁ କି ମାନେ ଦି ଜଣ ଦି ଜଣଙ୍କୁ ବୁଝୁଥିଲୁ କଥା, ଦେନ୍ ସିଏ ତାକୁ ମ୍ୟାଟର କଲାନି ଏଜ୍, ତ ଆଗକୁ ଗଲା ଲଭ୍ ରିଲେସନ୍।
ଏବେ ସେ କଣ କହୁଛନ୍ତି?
ଦିନେଶ ଯାହା କହୁଛନ୍ତି କୁହନ୍ତୁ, ମୋତେ ସେଇଟାରେ ଏବେ କିଛି ଫରକ ପଡ଼ୁନି। ମୁଁ ଖାଲି ମାନେ ମୋର ସ୍ତ୍ରୀର ମାନେ ଅଧିକାରଟା ମାଗୁଛି, ମୋର ପୁଅର ପରିଚୟଟା ମାଗୁଛି, because ମୋ ଲାଇଫ୍ ତ ସେମିତି ସ୍ପଏଲ୍ ହେଇଗଲା। ଆପଣ ଦେଖୁଥିବେ, ଯେତେବେଳେ ଭଲ ପାଇଲା ବେଳେ ତ ଭଲ ପାଇଦେଲା, ଆଉ ଏବେ କ'ଣ ପାଇଁ ସେ ଏବେ କହୁ କି ନ କହୁ, ମୁଁ ତ ପୁରା ମାନେ ବାଧ୍ୟ କରୁଛି କି ମୋତେ ମୋର ପୁଅର ପରିଚୟଟା ନିଶ୍ଚିତ ଦିଆଯାଉ ବୋଲିକି।
ଆପଣ ପୁଅ ପାଇଁ ବାପାର ପରିଚୟ ଖୋଜୁଛନ୍ତି ନା କଣ କହୁଛନ୍ତି?
ହଁ।
ଆପଣଙ୍କର କଣ କଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ମତଲବ କ'ଣ ଲକ୍ଷ୍ୟ?
ମାନେ ଆପଣ କଣ ପାଇବା ପାଇଁ ଚାହୁଁଛନ୍ତି?
ଆରେ, ମୁଁ ତ ଏଇଠି ନ୍ୟାୟ ପାଇବା ପାଇଁ ବସିଛି କି ମୋର ଗୋଟେ ସ୍ତ୍ରୀର ଅଧିକାରଟା କେମିତି ମିଳିବ ଆଉ ମୋର ପିଲାର ଯୋଉ ବାପାର ପରିଚୟଟା କେମିତି ମିଳିବ, ସେଥିପାଇଁ ମୁଁ ଏଠି ଧାରଣାରେ ବସିଛି।
ରିଲେସନସିପରେ ଆପଣ ଯେତେବେଳେ ରିଲେସନସିପରେ ଥିଲେ, ଲଭ୍ ରିଲେସନସିପରେ ହଉ କିମ୍ବା ଫିଜିକାଲ ରିଲେସନସିପରେ ହଉ, ସେତେବେଳେ ସେ ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲେ?
ହଁ। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ତୋତେ ବାହା ହେବି ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ ମୁଁ ତୋତେ ଭଲରେ ରଖି କେବେ ବି ମୁଁ ତୋତେ ଯାହା ହାତ ଛଡ଼ା କରିବିନି, ଏ ଜିନିଷ ସବୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ଆପଣ ଦେଖୁଥିବେ, ମ୍ୟାରେଜ୍ କରିବାକୁ କହିଲେ, ସେଇଠୁ ସିଏ ମାନେ ଚେଞ୍ଜ ହେଇଗଲେ, ଚେଞ୍ଜ ହେଇକି ମୋ ହାତ ଛାଡ଼ିଦେଲେ। ଆଉ ଆପଣ ଦେଖୁଥିବେ ଆଜି ଯେଉଁ କଣ୍ଡିସନ୍ ଅଛି, ମୁଁ ଆପଣଙ୍କ ମାନେ ତା ଦୁଆରେ ବସିଛି।